ହାଏ, ହ୍ୟାଲୋ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ସେଥିର୍ଲାଗି ତ ମୋର୍ ଭିଡ଼ିଓକେ ଦେଖୁଛନ୍। ପ୍ଲିଜ୍ ଯଦି ଦେଖୁଛନ୍ ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ପ୍ୟାରା ସେ ଗୋଟେ କମେଣ୍ଟ କରି କରି ଜଣାବେ ଆପଣମାନେ କେନୁ ମୋର୍ ଭିଡ଼ିଓ ଦେଖସନ୍, ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ଆର୍ କିଛି ବି ଆପଣମାନେ ଟିପ୍ସ ଦେଇପାରବେ। ମୋର୍ ତ ବାଲ୍ ଯେନ୍ ବତରେ ଝଡ଼ୁଛେ କହ ନାଇଁ ନା। ତ ହେଥିର୍ଲାଗି କିନି ମୁଇଁ ବହୁତ ଦିନ ହେଲାନା ମୁଇଁ କୁରି ରାପି ଭଲ୍ କରି ନାଇଁ ହେଇଥିଲି। ତ ଆଜି ଭାବଲି ଲେଭେନ୍ ଟୁ ଦୁଇଟା ଘିନିଛେଁ ବେଲକେ କୁରି ରାପି ଟିକେ ହେସି। ଆର୍ କାମ୍ କବାର୍ ତ ଜୀବନ ଭର୍ ଚାଲୁଥିବା, ମଲା ପରେ ବି ଆମର୍ କାମ୍ ହେବା, ତାପରେ ଯାଇକରି ଆମେ ଫୁରସତ୍ ପାଏମୁ। ତ କାମ୍ କବାର୍ ତ ସବୁଦିନ କରୁଥିମି। ତ ସେଟା ଭାବି କରିକିନି ମୁଇଁ ଭାବଲି ଆଜି ନିଜର ଉପରେ ଧ୍ୟାନ ଦେସି। ଆର୍ ନିଜର ଉପରେ ଯଦି ଆମେ ଧ୍ୟାନ ନାଇଁ ଦେମା, ଥୋଡ଼ି ଲୋକ୍ ଆସିକି ଧ୍ୟାନ ଦେବେ କେଁ କହ? ତ ନିଜର ଖୁସିର, ନିଜର ହେପିନେସ୍ର ଯଦି ଆମେ ନିଜେ ଖ୍ୟାଲ ନାଇଁ ରଖ୍ମା, ତ କିଏ ଖ୍ୟାଲ ରଖ୍ବା କହ? ତ ସେଥିର୍ ଲାଗି ମୁଇଁ ଭାବଲି ଚାଲ, କାମ୍ କବାର୍ ତ ଚାଲୁଥିବା, ଯେନ୍ତା ବି ଯେତେବେଲେ କି ବି କର୍ମା। ତ ଏବେ ମୁଇଁ ଟିକେ କୁରି ହେସି, ଦୁଇ ଚୁଟି କରି ହେସି, ଆରୁ ଟିକେ ଦେଖି ପକାସି କେନ୍ତା ଲାଗୁଛେ। ତ ଲେଭେନ୍ ଟୁ ଗୁଟେ ଗୁଟେ 10-10 ଟଙ୍କା ନେଲା କିନି, ତ ଭାବଲି ଚାଲ ଫେର୍ 10 ଟଙ୍କା ଦେଇଛେ ବେଲକେ ଅସୁଲ ବି କରି ପକାସି ମେନି। ଦୁଇ ଚୁଟି କରି ହେନି, ବହୁତ ଭଲ୍ ଲାଗୁଥିଲା ମତେ ଆଜି। ଆରୁ ପୁରା ମାନେ ପହେଲା ତ ମୁହଁ ଧୋଇଲି, ଖୁରିନା ଧୋଇଲି, ଫ୍ରେଶ୍ ହେଇଗଲି। ତାପରେ ଯାଇକରି ଘରର୍ କାମ୍ କର୍ମି ବେଲି। ଆରୁ ଇଟା ପହେଲା କୁରି ହେଲି, ଦେଖିପାରୁଥିବ। ଆରୁ ତାପରେ ପାଉଡ଼ର କ୍ରିମ୍ ଟିକେ ବି ଲଗେଇ ପକାସି। ଆରୁ ବହୁତ ଲୋକ ପଚାରସନ୍, ଦିଦି ତମେ କେଁଟା ଲଗାସ ବୋଲିକରି। ତ ମୁଇଁ କିଛି ବି ନାଇଁ ଲଗାହେଁ ବେଲେ ଚଲେ। ତ ପଣ୍ଡସ୍ କ୍ରିମ୍ ଟିକେ ଲଗାସି, ଯେନ୍ଟାକି ହାଲକା ହାଲକା ଟିକେ ପଣ୍ଡସ୍ କ୍ରିମ୍ ଟିକେ ଲଗାସି। ଆର୍ ବାକି କେନ୍ କ୍ରିମ୍ ମୋର୍ ଫେସ୍ରେ ସୁଟ୍ ନାଇଁ କରେ, ଏତେ ବଡ଼ ବଡ଼ ବ୍ରଣ ବାହାରିସି। ଆରୁ ହ୍ୱାଇଟ୍ ଟୋନ୍ କି କାଣା ଗୁଟେ ଏନ୍ତା ଥିସି, ମୁଇଁ ସେଟା କହି ବି ନାଇଁ ଜାନେ। ତ ସେ ପାଉଡ଼ର ଲଗାସି ଆରୁ ବସ୍ ଟିକା ଟୁକି ଗୁଟେ ଦେଇ ହେଲେ ତ ମୋର୍ ସର୍ଲା। ଆରୁ କାଣା ତାହେଲେ ତ ବସ୍ ଆରୁ କାଣା। ତାପରେ କାଜଲ ଟିକେ ଲଗେଇ ହେଇ ପକାଲି। ଆରୁ ଭାବିଥିଲି ତ ରିଲ୍ସ ଦୁଇଟା ବନାମି ବୋଲିକରି, ବାକି ରିଲ୍ସ ଭିଡ଼ିଓ ବନେଇ ପାରବାର୍ ଲାଗି ଟାଇମ୍ ନାଇଁ ହେଲା ମତେ। ତ ଅଂଶିକା ଏଇଟା ମୁହଁ ଧୋଇକରି ଆସିଥିଲା ନା, ତାହାକେ ବି କୁରି ରାପି ଟିକେ ଦେସି। ଆରୁ ମୁଇଁ ବି ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇ ଲୁଗା ପକାସି। ଆରୁ ମୁଇଁ ହାଲକା ହାଲକା ଲିପଷ୍ଟିକ୍ ମତେ ଭଲ୍ ଲାଗ୍ସି, ଆର୍ ଡାର୍କ କଲର୍ କି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ କେନ୍ତା ଦିଶଲି? ଆରୁ ବିନା ମେକଅପ୍ରେ ଟିକେ ଭଲ୍ ଦିଶି, ପାଉଡ଼ର ଫାଉଡ଼ର ଟିକେ ଲଗାଲେ ଟିକେ ମାନେ ଭଲ୍ ନାଇଁ ଦିଶେ ବାଗି ଲାଗ୍ସି ମତେ। ତ ତାପରେ କିନି ଅଂଶିକାକେ ବି କୁରି କୁରା ଦେସି। ଆର୍ ମୁଇଁ ଦୁଇ ଚୁଟି କରି ହେଇଛେ ବେଲକେ କିନି ତାହାର ଥୟ ନାଇଁ ନା। ସେ ବି କହେଲା ଦୁଇଟା ତାର୍ ଲାଗି ବି କଲା ଲବଡ଼ ଦୁଇଟା ଘିନିଥିନି କିନି, ତ ସେ ବି କହେଲା ଯେ ମା ଗୋ, ମତେ ଫେର୍ ଚୁଟି କରି ହେବାର୍ ଅଛେ ଦୁଇ ଚୁଟି ବୋଲିକରି। ତ ତାପରେ ତାର୍ ମୁଡ଼ର୍ ବାଲ୍ ଏତ୍କି ଜଁଟ୍ ହେଇଥିଲା ଯେ କହ ନାଇଁ। ତ ମୁଇଁ ଭାବୁଛେଁ ତାରଟା ଟିକେ ଛୋଟ୍ ଛୋଟ୍ କରି କାଟିଦେମି ବୋଲଛେଁ। ବାକି ଛୋଟ୍ ଛୋଟ୍ କରି କାଟିଦେଲେ କିନି ଅଂଶିକାର ମୁହଁକେ ସୁଟ୍ ନାଇଁ କରେ, ତ ମତେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କାଟବାର୍ ଲାଗି ମତେ ମନ୍ ନାଇଁ ଚଲବାର୍। ତ ଏନ୍ତା ଲମ୍ବା ବେଲ୍ ଥିବା ବେଲେ କିନି ଉପର କୁରି ହେଲେ ଯାଇକରି ଭଲ୍ ଦିଶସି, ଆରୁ ଦୁଇ ଚୁଟି କରି ହେଲେ ଭଲ୍ ନାଇଁ ଦିଶେ। ଛୋଟ୍ ଛୋଟ୍ ବେଲ୍ ଥିଲେ ଯାଇକରି ଦୁଇ ଚୁଟି କରି ହେଲେ ଭଲ୍ ଦିଶସି। ତ ତାହାପରେ ତାହାକେ କହୁଥିନି, ତୁଇ ଖେକର୍ଲି ବାଗି କେଁ ହଉଛୁ, ଚୁପ୍ ନାଇଁ ରହିପାରୁ, ଖାଲି ତୋର ପେଁ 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 ପେଁ, ମାନେ ନନ୍ ଷ୍ଟପ୍ କଥା ହେସି, ଏତ୍କି କଥା ହେସି, ଏତ୍କି କଥା ହେସି। ମୁଇଁ ବି ବହୁତ କମ୍ କଥା ହେସି ତାର୍ ସାମ୍ନାରେ ବାଗି ଲାଗ୍ସି ମତେ ଘାଏ ଘାଏ। ତ କାଁ କରବ କହ, ମା ଉପରେ ତ ଯାଇଛେ ଝିଟା ମୋର୍। ଆରୁ ତ ମୁଇଁ ଯେନ୍ତା ଆଘ ବହୁତ କଥା ହୁଏ କିନି, ଇ ବି ହେନ୍ତା ବହୁତ କଥା ହେସି। ଏବେ ବି ତ ମୁଇଁ ବହୁତ ହି କଥା ହେସି, କେନ କମ୍ କଥା ହେସି କହ? ତ ତାପରେ ତାହାକେ ବି କୁରି ରାପି ଦେଲି। ଛୁଆ ପିଲାକେ ବି ଯତ୍ନାବାର ଜରୁରୀ ଏ, କାମ୍ କବାର୍ ଅଛି ବୋଲିକରି ଥୋଡ଼ି ନା ନାଇଁ ଯତ୍ନାବ କେ କହ? ନୂଆଖାଇ ତ ଆସ୍ବା ଯିବା, ଗୁଟେ ଦିନରେ ପଲେଇ ଯିବା। ବାକି ଆମେ ଯେନ୍ ମାସେ ଆଗରୁ ଯେନ୍ ଘାଟି ଚଟକି ହଉଛୁଁ, ଯେନ୍ ଗୁଲଗୁଲା ହଉଛୁଁ ଯେ କହ ନାଇଁ ନା, ହେ ନୂଆଖାଇ ନୂଆଖାଇ ବୋଲିକରି। ଆଗର୍ ଲୋକମାନେ କେନ୍ତା କେନ୍ତା କରି ନୂଆଖାଇ କବାର୍ କରୁଥିଲେ ଯେ କେ ଜାନି ବୁଆ। ଆଜ୍ କାଲ୍ ତ ଆମେ ଯେନ୍ ବତରେ କାନ୍ଦି ପକଉଛୁଁ ଯେ କହନି। ଆର୍ ମତେ କିନି ଆଣ୍ଠୁରେ ଯେନ୍ ବାଜିଛି ନିକା, ସେଟା ମତେ ଏତ୍କି ପେନ୍ ହଉଛି ଯେ କହନି ନା। ତାପରେ ମୋର୍ ସୁନ୍ଦରୀ ମାକେ ବି ଦୁଇ ଚୁଟି କରିଦେଲି। ଦୁଇ ଚୁଟି କରିଦେଇକରି ତାକେ ବି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେମି, ଟିକା ଟିକେ ଲଗେଇଦେମି, ଲିପଷ୍ଟିକ୍ ଟିକେ ଲଗେଇଦେମି। ଆରୁ ମା ଝି ପୁରା ସେମ୍ ସେମ୍, ଦୁଇ ଚୁଟି ବାଲି ନା ଅଂଶିକା? ଏ ଅଂଶିକା କେତେ କାନ୍ଦିଛେ ଡ୍ରେସ୍ ଲାଗି। ହେତେ ଟଙ୍କା ଡ୍ରେସ୍ ଘିନି ଦି କରିବି, ଫେର୍ ବି ବୁଲେ ଆନଲା ଡ୍ରେସ୍ ପିନ୍ଧବାର୍ ଲାଗି ଏତ୍କି କାନ୍ଦିଛେ। ଫେର୍ ବି ତାର୍ ଲାଗି ଫେର୍ ବି ଖୁଜା ଗଲା ଜାନିଛ। ଆୟୁ ତୁମ ପଛେ ଦେଖ, ତାକେ ଡ୍ରେସ୍ ଘିନା ଲାଗେ, ଲେକିନ୍ ଇଟାକେ ନାଇଁ, ତାର୍ ପସନ୍ଦର ନାଇଁ ହେଲା। ତ ଦେଖମୁ ଆମେ, ଯଦି ହେବା ବେଲେ ଡ୍ରେସ୍କେ ଫିରେଇ ଦେମୁ, ଆର୍ ତାର୍ ଲାଗି ଫେର୍ ତାର୍ ପସନ୍ଦର ନେଇକରି ତାର୍ ପସନ୍ଦ ସେ ଆନିକରି ଆସ୍ବା। ଆମେ ସେ ମଚ ମଚ ନେଇ ପାରୁ ବୁଆ। କେଁଟା ରେ, କେଁଟା ରେ, ମତେ ଦେଖାସି, ମତେ ଦେଖାସି, ମତେ ଦେଖାସି। ହେଁ, ହେଁ, ହେଁ। ଦେଖନୁ, ଦେଖନୁ, ଦେଖନୁ। ଇ ଫ ଫ ଫ ଫ ନାକ୍ ଏକରେ ତ ଢମା ନାକି। ତ ଚାଲନ୍ ଫେର୍ କାମ କବାଟି କରି ପକାମା। ମେ ଟିକେ ଲିପି ବି ଦେତା ବୋଲେ ତାର ଭଲ ଲାଗତା। ହେ ଉପରେ ଇଟା କରିଦେଲେ ସରି ଯାତା କି ନି?
ମୁଁ କରିବି ନା ରାତି ବି।
ବହୁତ ହେଇଗଲା ଟାଇମ୍ ପାସ୍, ଚାଲ କରି ପକାମା କିଛି କାମ। କେତେ ଦିନ ହେଲାନା ଆପଣମାନଙ୍କୁ ବସ୍ ଖାଲି କାମ କବାର୍ ଦେଖେ ଦେଖେ କରି ଏତ୍କି ବତରେ ମୁଇଁ ବୋର୍ କରୁଛେଁ ଯେ କହ ନାଇଁ ନା, କାରଣ ନୂଆଖାଇ ଆଗକେ ଅଛି ଆର୍ ଗୁଟେ ଦୁଇ ଦିନ ପରେ ଆସ୍ବା ନୂଆଖାଇ। ସେ ଗୁଟେ ଦିନ ଲାଗି ଆମେ ଯେନ୍ ବତରେ ଘାଣ୍ଟି ଚଟକି ହଉଛୁଁ ଯେ ମୋର୍ ତ ମୁଡ୍ ଖରାପ ଏ। ତ ଯେନ୍ଟା ମୁଇଁ କାମ କରୁଛେଁ, ସେଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଭିଡ଼ିଓ ତ ମୁଇଁ ଅଲଗ ସେ ବନେଇ ପାରବାର୍ ହିଁ ନାଇଁ, ମୁଇଁ କିଛି ରେସିପି ବି ସେୟାର କରି ନାଇଁ ପାରବାର୍ କି କିଛି କିଛି ବି ନା କରିପାରବାର୍। ଯେନ୍ଟା ମୋର୍ ଡେଲି ରୁଟିନ୍ ଅଛି, ସେଟା ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଦୁଇ ଚୁଟିରେ ମୋର୍ କାମ ନାଇଁ ବନଲା, ମାନେ ଆଗ୍ ସାଇଡ଼୍କେ ଝୁଲୁଥିଲା ବାଏଲ୍। ତ ମୁଇଁ ଭାବଲି ଚାଲ ଗୁଟେ ହିଁ ଚୁଟି କରି ପକାସିଁ, ଦୁଇ ଚୁଟିରେ କିଛି କାମ ତ ହେଲା ନାଇଁ। ବିନା ଫକଟରେ ଏତ୍କି ଟାଇମ୍ ତକ୍ ଦର୍ପଣ ପନିଆ ଧରଲି, ଦୁଇ ଚୁଟି କରି ହେଲି, ହେଇଟା ତ ହେଇଟା ହେଲା। ଗୁଟେ ଚୁଟିକେ ଫେର୍ ପଲେଇ ଆସଲି। କେତେ ମସ୍ତ ରିଲ୍ସ ଭିଡ଼ିଓ ବନାମି, ନାଚମି, ଡେଗମି ବୋଲି ଭାବିଥିଲି, ଲେକିନ୍ ଘରର୍ କାମ କବାର୍ ମତେ ପିଛା ଛାଡ଼ଲେ ତ କେତେବେଲେ ନି ଛାଡ଼ୁଛେ। ଲେକିନ୍ ଆଜି ମୁଇଁ କପଡ଼ା ତ ଛଡ଼େଇ ନେଇଥିଲି। କାଲିର ଯେନ୍ କପଡ଼ା ଲତା ଥିଲା, ଯେନ୍ଟାକି ଆଜି ଟିକେ ଖରା ଖରା ଉଘରା ଲାଗେ ଶୁଖିଗଲା, ଯାହା ବି ହଉ। ତାପରେ ମୁଇଁ ଯାଏସି ମ୍ୟାଟ୍ ଲିପି ଚଟକି କରି ସକାଲେ ତ ରଖିଦେଇଥିଲି। ଆପଣମାନେ ତ ସେ ଦିନ ପରଦିନ ସନ୍ଧ୍ୟାର ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ସନ୍ଧ୍ୟାର ଭିଡ଼ିଓରେ ଦେଖିଥିବେ। ତ ହେଇଟା ଏଖା କାରଣ ମତେ କିନି ଭିଡ଼ିଓ ଏଡ଼ିଟ୍ କରବାରେ ଆର୍ ଭିଡ଼ିଓ ବନାବାରେ ଏତ୍କି ଟାଇମ୍ ପଲେଇ ଯାଉଛି ଯେ କହନେ ନା। ଯେନ୍ଟା ମୁଇଁ କାମ କରୁଛେଁ, ହେଟା ହିଁ ମୁଇଁ ଭିଡ଼ିଓ ବନେଇ ପାରୁଛେଁ, ଏକ୍ସଟ୍ରା କିଛି ମୁଇଁ ଭିଡ଼ିଓ ବନେଇ ହିଁ ନାଇଁ ପାରବାର୍। ତ ଇନ କିନି ଏତ୍କି ସାରା ମ୍ୟାଟ୍କେ ଚଟକିନି ଯେ ସକାଲେ କିନି ବସିକରି ମୋର୍ ଆଣ୍ଠୁ ପୁରା ଟିଟିରା ଟାଙ୍ଗଲା ବାଗି ଲାଗୁଛେ। ତ ମୁଇଁ କିନି ହିଟି ପଡ଼ଲି ବୋଲିକରି ମୋର୍ ଶନି ହେଇଗଲା ଜିନିଷ। ଶନି ଆମର୍ ଘରେ କିନ୍ଦ୍ରୁଥିସି ନା, ଆର୍ ମତେ କିନି ହର୍ ଦିନ ଗୁଟେ ଗୁଟେ ଦୁଃଖ ଆସୁଥିସି। ମୁଇଁ କିନି ଖାଇଲା ଖା ଲାଗ୍ସି ଯେ କିନି ଭଗବାନ ଖାଲି ମତେ ଚିହ୍ନିଛେ, ଦୁନିଆ ଯାକର ଦୁଃଖ ଆନିକରି ଖାଲି ମତେ ଦଉଛେ ବାଗି ଲାଗ୍ସି ଘାଏ ଘାଏ। ତ ବସ୍ ସେଟା ଥିଲା କଥା। ଆର୍ ଏବେକା ମ୍ୟାଟ୍ ଲିପାଲୁପି କରିଦେସି ମୁଇଁ ଷ୍ଟାର୍ଟ। ଆରୁ ଏଇ ଟାଇମ୍ରେ କିନି ମଝିଆ ମା ସାଙ୍ଗେ କଥା ହଉଥିନି ଯେ କାହାକେ ଗୁଟେ ହେଲେ କହେତୁ କିନି ଆରୁ ଲିପି ଲୁପା କରାତୁ କିନି, ତୁଇ ଜାନସୁ ହେଲେ କେଁ ବୋଲଛେ। ତ ଆଜକାଲ୍ ମୁଇଁ ସବୁ ଜାନିଗଲି ନା ଗୋ ବେନି, ଆରୁ କାଁ କରବ କହ? ତ କାହାକେ ଗୁଟେ ହେଲେ କହେବ କହ? ଯାହାର ଯାହାର ଘରର୍ କବାର୍ ତ ସେମାନେ କରୁଛନ୍। ଅର୍ଦା ଲୋକେ ଯାହାର କବାର୍ ସାଇଡ଼୍ ଥିବା ବେଲେ ତାହାକେ ଭେଲ୍ କହେବ ବେଲେ ଗୁଟେ କାମ୍ ଦେବା। ଆରୁ ଟଙ୍କା 200 ଦେଇଦେଲେ କିନି ଗୁଟେ ଦିନ୍କେ ସବୁଆଡ଼େ ଲିପି ଦେତା ଚଟକି ଚୁଟକା କରି ସେ ଲୋକ୍ ଯାହାକେ ବି ଭୂତି କହେଲେ। ବାକି ଆମେ ବସ୍ତି ଭିତରେ ହେଲେ ତ ହେଇଯାଏତା ବୋଲ, ତ ଆମେ ବାହାରେ ରହିସୁଁ। ତ ଯାର୍ ଯାର୍ ମୋର୍ ଶାଶ୍ ମାନେ ତ ଯାର୍ ଯାର୍ କବାର୍ ସେ ସେମାନେ କରୁଛନ୍ ଏକା, ତ ଅଲଗା କାହାକେ କହିଯିବ? ତ ମୁଇଁ ମୋର୍ଟା ନିଜର୍ଟା ନିଜେ କରବାଟା ହିଁ ଭଲ୍ ଲାଗ୍ଲା ମତେ। ଆରୁ ମୁଇଁ ତ ହେନ୍ତା ବି ବନା ତ ଲେଖା ନାଇଁ କି ଡିଜାଇନ୍ ତ କିଛି କରେ ନାଇଁ କି ମୁଟା କରି ବି ନାଇଁ ଲିପେ, ବସ୍ ଖାଲି ସୁଆଁରି ସୁଆଁରି ଆନ୍ସି, ନର୍ମାଲ୍ ଯେନ୍ତା କି ଘସନ୍ ହେନ୍ତା। ତ ମୁଇଁ କିନି ଆମର୍ ଘରେ କିନି ମ୍ୟାଟ୍ କେବେ ନାଇଁ ଲିପିଥିନି। ଆମର୍ ଘରେ ତ ସବୁଆଡ଼େ ସିରମେଣ୍ଟ ବୋଲ ତ କେନ୍ ଲୋକେ ବି ଆମର୍ ଗୁହାଲ୍ ତକ୍ ମ୍ୟାଟ୍ ନାଇଁ ନା, ସବୁଆଡ଼େ ସିରମେଣ୍ଟ ଏ। ତ ମୁଇଁ କେବେ ଲିପି ନାଇଥିଲି। ଯେନ୍ତା କିନି ପହେଲା ବର୍ଷ ମୁଇଁ ଲିପନି ଯେ କିନି ଚିକ୍ ନଉଥିମି ଯେ ଚିକ୍ ନଉଥିମି ଯେ ଚିକ୍ ନଉଥିମି, ପେନ୍ ଦି ଦି, ପେନ୍ ଦି ଦି, ସେ ମୂର୍ତ୍ତି ଚିକ୍ନାଲା ବାଗି ଜାନିଛ। ତାର୍ ପରେ କିନି ଧୀରେ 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 ମୁଇଁ ଏନ୍ତା ଜାନିଗଲି। ଲିପି ଲିପି କରି କଲେ ତ କାମ୍ ଜାନବ, ନାଇଁ ହେଲେ ଜାନବ କେ କହ?
ଫ୍ରେଣ୍ଡସ୍, ହାଲତ ପୁରା ଖରାପ। ଦୁଇ ଚୁଟି କରିଥିନି, ମେକଅପ୍ କରିଥିନି, କାହିଁ ଭାଗି ଗଲା ଯେ କିଏ ଜାନି। ଗୋଟେ ଚୁଟି କରିହେଲି। ହଁ, ଝାଲ ତ ପୁରା ଝାଲ ଝାଲ ହେଇଗନି ପୁରା। ତ ପର୍ଚି ରହେଲା, କ୍ୱାର୍ଟର ଅଖେ ଅଛେ, ଖାଲି ସାମାନ ପତ୍ର ଘୁଚାଲେ ଯାଇକରି ଅଖେ ଅଛେ, ମାନେ ଗୁଟେ ହଁ 10-15 ମିନିଟ୍ ଲାଗ୍ବା। ଆରୁ ହେ ପୁରା ସିମ୍ପଲ୍ ଲିପିଛେଁ ବୋଲିକରି ବୁଆ ମୁଡ଼ୁ ଦୁଖିଗଲା ରେ। ମତେ କିନି ବସିକରି ଲିପଲେ କିନି ଆଠୁ ସାଙ୍ଗେ ସାଙ୍ଗେ ମତେ ପେଟ୍ ବି ଚିଉଁଛି, ଜାଣିଛ। ଜାଣିଛନ୍ ତ ଗାଇନିକ୍ ପ୍ରୋବ୍ଲେମ୍, ତ ହେଥିର୍ ଲାଗି। ତ କିଛି ଲୋକ୍ ତ ଏତ୍କି, ମାନେ ମୁଇଁ ଏତ୍କି ହେଲା ପରେ ବି କିନି ମୁଇଁ ଉଠିକରି କବାର୍ କମ୍ କରିକି ଇ ସବୁ ଜିନିଷ୍ କରିପାରୁଛେଁ। ଲେକିନ୍ ମୋର୍ ହାଲତ, ମୁଇଁ ଯେନ୍ ସିଚୁଏସନ୍ରେ ଥିଲି କିନି, ସେ ସିଚୁଏସନ୍ରେ ଯଦି କିଏ ବି କ୍ରସ୍ କରିଥିବା ବେଲେ ସେ କିନି ଇ ସବୁ କାମ ମାସେ ତକ୍ ତ ସେ କିଛି ହିଁ କାମ ନାଇଁ କରିପାରେ, ଜାଣିଛ, ଉଠି ବସି ବି ନାଇଁ ପାରେ। ତ ମୁଇଁ କରୁଛେଁ, 5 ବାଜଲା ନା, ଭିଡ଼ିଓ ଟିକେ ପୋଷ୍ଟ କରିଦେସି, ତାପରେ ଭାତ ବସେଇଦେମି ଆର୍ ପର୍ଚିକେ ଲିପମି। ଭାତ ହେଇ ସାରିଲା ପରେ ଯାଇକରି ଆରାମସେ କରି ତୁନ୍ ରାନ୍ଧମି। ଆଜ ଦେଲ ଦୁଲା ଟିକେ ବନାମି ନା ବୁଆ। ତ ବସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ ଆଉ ମୁଇଁ ଟାଇମ୍ ଟୁ ଟାଇମ୍ ପୋଷ୍ଟ କରୁଛେଁ, ଯେତେ କାମ ଥିଲେ ବି ପୋଷ୍ଟ କରୁଛେଁ କିନି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ସାର୍ସି, ତାପରେ କଥା ମୁଇଁ ପୁରା ଝାଲ ଝାଲ ହେଇଯାଇଛେଁ। ପଙ୍ଖା ଟିକେ, କୁଲର୍ ଟିକେ ଚଲାସି। ନିଜକେ ଟାଇମ୍ ଦେବ କାଣା, ଘରର କାମରୁ ଟାଇମ୍ ନାଇଁ ମିଲବାର୍, ନିଜକେ ଟାଇମ୍ କାଣା ଦେବ? ନିଜକେ ଟାଇମ୍ ଦେବ ବେଲେ ଇ ହାଲତ ହେବା। ଝାଲରେ ସବୁ ବୋହିଗଲା ନା ସବୁ ପାଉଡ଼ର କ୍ରିମ୍।
ଭାତ ଟିକେ ବସେଇଦେଲି ଆରୁ ଏବେକା ତୁନ୍ କାଣା ରାନ୍ଧମି କିଛି ଜାନବାର୍ ନାଇଁ ଥାଲି, କାରଣ ଦେବ୍ ନାଇଁ ଆସବାର୍। ଦାଏଲ୍ ଟିକେ ରାନ୍ଧମି ବୋଲି ଭାବିଥିଲି, ତ ଦାଏଲ୍ ଫେର୍ ରାନ୍ଧମି ବୋଲେ ଫେର୍ କିଛିଟା ତ ରାନ୍ଧବାକେ ପଡ଼ବା ଏଖା। ତ ଦେବ୍ ତ ନାଇଁ ଆସବାର୍ ତାହେଲେ ଦେବ୍ ଆସୁ, ସେତେ ଟାଇମ୍ ତକ୍ ମୁଇଁ ୱେଟ୍ କରସି। ସେ ମ୍ୟାଟ୍ ଟିକେ ଆନି ଦେଇ ଯାଇଛନ୍, ତ ମ୍ୟାଟ୍ ମତେ ବହୁତ ଜରୁରୀ ଏ, ତ ହେଥିର୍ ଲାଗି। ତାପରେ ଇଟା ତ ମୁଇଁ ଲିପି ଲୁପା ପକେଇଛେଁ, ଆରୁ ଲିପି ସାରିଲା ପରେ ତ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲି। ତାପରେ ରାନ୍ଧି ରାନ୍ଧି କରି ଭାବଲି ଚାଲ ପର୍ଚିକେ ବି ଅଖେ ଲିପି ପକାସି, ଯେନ୍ତାକି ରାଏତ୍‌କେ ଟିକେ କମ୍ କାମ୍ ହେବା ବୋଲିକରି ରାଏତ୍‌କେ ବି ଟିକେ ଲିପା ଲୁପି କରିଦେମି। ମାନେ ଆମର୍ ଘର୍ କିନି ସବୁଆଡ଼େ ସାମାନ ଥିସି କିନି, ତ ଗୁଟେ ସାଙ୍ଗେ କିନି ସବୁଆଡ଼େ ଲିପି ନାଇଁ ହୁଏ। ତ ଇନ ପାତଲଘଣ୍ଟାକେ ରଖିଦେଇଥିଲି, ମାନେ ସବୁ ଘର୍ ସାରାକେ ଗୁଟେ ଗୁଟେ ସାମାନ ରଖିଥିସନ୍ ବୋଲିକରି ଏଖା ଘୁଚେ ଘୁଚେ ସାରି ସାରି କରି ଲିପବାର୍ ଲାଗି ଏଖା ମତେ ଭିଡ଼୍ ପଡ଼୍ସି ଜାନିଛ କିନି, ଆର୍ ଗୁଟେ ସାଙ୍ଗେ କିନି କିଛି କରି ନାଇଁ ହୁଏ। ତ ମୁଇଁ ଭାବଲି ଚାଲ ଗୁଟେ ଅଖା ଏଇଛନ୍ ଲିପି ଦେଇସି, ରାଏତ୍‌କେ ଗୁଟେ ଅଖା ଲିପିଦେମି, ଏନ୍ତା କରି ତ ସାର୍ମି ଏଖା। ତ କାଲ୍‌କେ ବାକି ବଚଲାଟା ଲିପି ପକାମି ବେନି। ଆରୁ ଇଟା ପହେଲା ସାରିଦେଲି ସବୁ ଯେନ୍ ସାମାନ ପତ୍ରକେ ଗୁଟେ ସାଇଡ଼୍‌କେ ସାରିଦେନି, ଗୁଟେ ତରା ବାଟ୍‌କେ କରିଦେନି, ଆର୍ ଫେର୍ ଦୁଇ ଅଖା ମାନେ ଇ ସାଇଡ଼୍‌ର ଗୁଟେ ଅଖା, ସେ ସାଇଡ଼୍‌ର ଗୁଟେ ଅଖା ଲିପିଦେନି, ଆରୁ ଯେନ୍ଟାକି ସିଧା ହେଲେ ଗୁଟେ ଅଖା ହେବା। ଆରୁ ଟିକେ ଟିକେ ଛାଡ଼ି ଦେଇଛେଁ, ରାସ୍ତା ଭଏର୍ ଭଏର୍ ଛାଡ଼ି ଦେଇଛେଁ, ସେଟାକେ ମୁଇଁ କାଲ୍‌କେ ଲିପିଦେମି ବୋଲିକରି। ଆରୁ ଜଣେ କିନି କହୁଥିଲେ ହେ ଯେନ୍ କାଠ୍ ମାନେ ଜଣେ ନାଇଁ ଦୁଇ ଜଣ କି ତିନି ଜଣ ଏନ୍ତା ସାୟଦ୍ କହୁଥିଲେ, ହେ କାଠ୍ ମାନେ ଯେନ୍ ଦିଦି ଅଛି ଯେ ତମେ ବାହାରେ ରଖିଦେତ କିନି ବୋଲିକରି। ତ ମୁଇଁ ବାହାରେ ରଖିଥିଲି। ଇ ସାଇଡ଼୍ ଯେନ୍ ଅଛି ନାଇଁ କି, ଇ ସାଇଡ଼୍‌ରେ ମୁଇଁ ରନ୍ଧା ଘର୍ କର୍ମି ବୋଲି ଭାବିଥିଲି ବୋଲେ ତ ରନ୍ଧା କ୍ୱାର୍ଟର୍ କର୍ମି, ଆର୍ ହେ କ୍ୱାର୍ଟର୍ ଏନ୍ତା ମେଲା ଥିବା ବୋଲିକରି ଭାବିଥିଲି। ଆରୁ ସାମାନ ପତର୍ ଦେବର ତାକର୍ ହେନ ରଖ୍ବେ, ଯେନ୍ ତାକର୍ ଭେଜା ବାଇଗନ୍ ସବୁ ହେଟା ସେ କ୍ୱାର୍ଟର୍ ବନାଯିବା ଏନ୍ତା ଭାବିଥିଲି। ଆରୁ ସେ ଟିନା କବାଟ ଅଛି ଯେ ସିଆଡ଼ୁ କିନି ଏନ୍ତା ଜାନାସୁନା କରବେ, ତାକର୍ ଇ ଆମର୍ ପର୍ଚିରେ ଅବସ୍ଥା ନାଇଁ କରବେ ନା ଏନ୍ତା ଭାବିଥିଲି। ତ କାଠ୍ କିନି ଆମେ ବଏଲର୍ ମଝି ବଏଲର୍ କୁକୁଡ଼ା ରଖୁଥିଲେ, ତ ସେ ଯେନ୍ କ୍ୱାର୍ଟର୍ ଯେନ୍ ବାଥରୁମ୍ ଲାଟ୍ରିନ୍‌ର ଯେନ୍ କ୍ୱାର୍ଟର୍ ଦୁଇଟା ବନା ହେଇଛେ କିନି, ତ ଗୁଟେ ୟୁଜ୍ କରସୁଁ, ଗୁଟେ ୟୁଜ୍ ନାଇଁ କରୁଁ, ସେନ ରିଙ୍ଗ ବି ନାଇଁ ବସାବାର୍ ଏନ୍ତା ଅଛେ। ତ ସେଥିର୍ ଲାଗି ସେନ ଭରା ହେଇଥିଲା କାଠ୍‌କେ, ତ ସେନ ବି ସାପ୍‌ଟେ ସମଲା, ବଡ଼୍ ନାଗ ସାପ୍‌ଟେ ସମଲା କିନି। ତାପରେ ବଏଲର୍ କୁକୁଡ଼ା ଆନଲେ, ବଏଲର୍ କୁକୁଡ଼ା ଆନଲା ପରେ କାଠ୍ ସବୁକେ ବାହାରେ ଫିକି ଦେଇଥିଲେ, ତ କୁହି ସଡ଼ି ଯାଉଥିଲା, ବାହାରେ ଆମର୍ ଜାଗା ନାଇଁ ନା ରଖବାର୍ ଲାଗି। ତାପରେ ମୁଇଁ ଭାବଲି ଚାଲ ଘରେ ରଖିଦେସି, କେବେ କେବେ ଗ୍ୟାସ୍ ସରିଗଲେ କାମରେ ଆଏସି କିନି, ତ ହେଥିର୍ ଲାଗି। ତ ଏଇ ସାଇଡ଼୍‌ରେ ରନ୍ଧା ଘର୍ କର୍ମି ବୋଲି ମୁଇଁ ଭାବିଥିଲି, ଆର୍ ରନ୍ଧା ଘର୍ କରବାର୍ ଲାଗି ସବୁ ମୁଇଁ ସଜା ପିଟା ବି କରି ସାରିଥିଲି ନା, ଲେକିନ୍ କାଁ କରବ, ଫେର୍ କାଠ୍‌କେ ରଖିଦେଲା ପରେ ହେନ୍ତା ହେଇଗଲା। ତ ସେନ ସାପ୍ ଗମ୍ ବୋଲି ଡର୍ ଲାଗ୍ସି, ବାକି କେନ୍ ଆଡ଼କେ ନିକର୍ ରଖବ ତାଲି କହ? ସେ ଲାଟ୍ରିନ୍ ସେ ଯେନ୍ ହେଟାକେ ସବୁ ସଫା କଲେ ଯାଇକରି ହେବା, ତ ସଫା ନାଇଁ କରବାର୍, ମୁଇଁ ଟାଇମ୍ ହିଁ ନାଇଁ ପାଏବାର୍। ଆରୁ ସେ ଯେନ୍ ଅବସ୍ଥା ହେଇଛି ଯେ କହନି ନା। ତ ଦେବକେ ପହେଲା ସଫା କରି କରାମି, ତାପରେ କାଠ୍‌କେ ଇଆଡ଼େ ସିଫ୍ଟ କରମି, କାରଣ ସାପ୍ ଗମ୍‌ର ବହୁତ ଡର୍ ଥିସି, ଘରେ ଛୁଆ ପିଲା ବି ଅଛନ୍। ଆର୍ ମଝି କିନି ଆମର୍ ଅଂଶିକେ ଯେତେବେଲେ ଦେହତି ଥିଲା ନି କି, ହେତେବେଲେ ଆମର୍ ଘରେ କିନି ହର୍ ଜାଗାରେ ସାପ୍, ଥରେ ମୋର୍ ଗୋଡ଼େ ଚାବିଥିଲା, ଥରେ ମୋର୍ ମୁଡ଼େ ଚାବିଥିଲା ନା। ହେଦିନ ମୁଇଁ ଲାଟ୍ରିନ୍ ଯାଇଥିନି, ମୋର୍ ହେ ମାନେ କେନ୍ତା ମତେ ନାଇଁ ଚାବଲା ଯେ ବଡ଼୍ କଥା ଏ ଜାନିଛ। ମୁଇଁ ଯେନ୍ତା ଦେଖିଦେଲି ମୋର୍ ମୁଡ଼୍ ଉପରେ ସେ ସାପ୍ ଜାନିଛ, ପୁରା ମାନେ କହନି ବାଟ ଦୁଆରେ ଝୁଲୁଥିଲା। ତ ଇନ ଦେବ୍ ଆସିଲା ଆର୍ କହୁଛନ୍ ଯେ ତମେ ଇଟା ପର୍ଚିକେ ଲିପିଲ କାଁ ହେଲା ଯେ ବୋଇଲେ। ତାପରେ ମୁଇଁ ବୋଇଲି ପର୍ଚିକେ ନାଇଁ ଲିପି, କ୍ୱାର୍ଟର୍‌କେ ବି ଲିପିଛେଁ, ପର୍ଚିକେ ବି ଲିପୁଛେଁ, ତମେ ବୁଝ ନାଇଁ କଥା କେବେ ନି ଯେ। ତାପରେ ଓହୋ ହୋ କଲେ, ଆର୍ ତାପରେ ହେଟା ଜ୍ଞାନ ଟିକେ ଦଉଥିଲେ ଜ୍ଞାନୀ ବାବା। ତାପରେ ମୁଇଁ କିନି ପିଚିର୍ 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 ହିଅ ନାଇଁ ମୋର୍ ସାଙ୍ଗେ, ମତେ କାମ୍ କରିଦିଅ, ଗଦବଦ ଭାଗ ତମେ, କାଣା ଶାଗ୍ ସୁଗା ରାନ୍ଧବାର୍ ଅଛି ଯେ କହ ସିଧା ସିଧା, ମୁଇଁ ରାନ୍ଧମି। ଇଟା ଲିପି ସାରଲେ ଭାତ୍ ହେଇଗଲା ନା ସିଆଡ଼କେ ବେନି ଯେ। ତାପରେ କାଣା ରାନ୍ଧବ ଯେ ସବୁଦିନ ଗୁଟେ ବୁଆଇ ଶାଗ୍ ତୁନ୍ ଖୁଜା ଖୁଜି ତି ଟେନସନ୍ ମରିଯିବ ରେ ମାନେ ଲୋକ୍ ବୋଇଲେ। ଆର୍ ହେଟା ତାପରେ ବେଲେ ଦେଖ ଆମର୍ ଛୁଆ ପିଲା କିନି କିଛିଟା ଖନ୍ ନି ବେଲେ ଚଲେ ଜାନିଛ। ଆର୍ କହେବ ବେଲେ କିନି ଆମର୍ ଆୟୁ କାଁ ବଲବା, ମତେ ତ ତମେ ହେନ୍ତା ଆଦତ୍ କରେଇଛ ଆରୁ ବୋଲବା ଜାନିଛ। ତ କାଠି ଟିକେ ବାକି ଥିଲା, ସେଟାକେ ଲିପିଦେନି। ତାପରେ ଇଟା ଗୁଟେ ଅଖା ଲିପିଦେନି, ସିଆଡ଼େ ଗୁଟେ ଅଖା ଲିପି ପକାମି। ତ ଏବେ ଯେତେ ଲିପି ହଉଛି ମୁଇଁ କାଣା କରସି କି ରାନ୍ଧି ରାନ୍ଧି କରି ବି ମୁଇଁ କାମ୍ ସାରିଦେବାଟା ଠିକ୍ ଭାବସି। ନିଜର୍ ମୁଡ଼ର୍ କାମ୍ ହେଇଛନ୍ ସାରବ ଆଛନ୍ କେ ସାରବ ସମାନ କଥା ହେ କି ନି କହ? ତ ବସ୍ ଆରୁ କାଣା ତାଲି ଆପଣମାନଙ୍କୁ ତ ଠକୁଛେଁ ସବୁ ଭିଡ଼ିଓ ଦେଖେଇ ଦେଖେଇ କରି, ମାନେ ଯେନ୍ଟା ବି କାମ୍ କବାର୍ କରୁଛେଁ ସେଟା ତ ଆପଣମାନଙ୍କୁ ଦେଖଉଛେଁ। ଆର୍ ମୁଇଁ ତ କିଛି କଣ୍ଟେଣ୍ଟ ବନେଇ ହିଁ ନାଇଁ ପାରବାର୍, କିଛି ବି ଏନ୍ତା ରେସିପି କି କିଛି ବି ମୁଇଁ ବନେଇ ନାଇଁ ପାରବାର୍, ଟାଇମ୍ ହିଁ ମତେ ନାଇଁ ହେବାର୍, କାଁ କରିପାରମି କହ ତ। ଇନ କିନି ତାପରେ ମତେ ଡାକ୍ ଦେଲେ, ଆସ ଟିକେ ମ୍ୟାଟ୍‌କେ ରଖି ଲାଗବ ବେଲେ, ଆରୁ ତାପରେ ମ୍ୟାଟ୍ ଆନି ଯାଇଥିଲେ କିନି, ତ ମ୍ୟାଟ୍‌କେ ରଖି ଲାଗବ ବୋଲିକରି ଡାକ୍ ଦେଲେ। ତ ମୁଇଁ ହୁଟୁ ଟୁଟୁ ହୁଟୁ ଟୁଟୁ କରି ରଖିଦେଲି। ମୋର୍ ଆଁଠୁ ଯେନ୍ ବତରେ ଦୁଖୁଛି କହନି ନା ବେନି। ଆର୍ ତାପରେ ହେଟା ମୁଇଁ କହୁଥିଲି, ତ ମ୍ୟାଟ୍ ଦେଖନୁ, ଲିପି ତ ସାରଲ ନା, ଆର୍ ଟିକେ ବାକି ତ ଅଛେ, କାଁ କରବ ମ୍ୟାଟ୍ ଏତ୍କି ଗୁଡ଼ା ମତେ ଅନେକ ଗୁଡ଼ା ମୁନୁସ୍‌କେ ଘାଟବାର୍ ଲାଗି ଗୁଟେ ସେକେଣ୍ଡ ନାଇଁ ଛାଡ଼ ତମେ ନି ବେଲେ। ତ ତମେ ଜାନିଛ ମୁଇଁ କେନ୍ଟା କର୍ମି ଯେ ଆଗକେ ତମେ ଜାନିଛ କାଁ, ହେଥିର୍ ଲାଗି ତମକେ ମ୍ୟାଟ୍ ଅନେକ କରୁଛେଁ, ପଛେ ଫେର୍ ପେନ୍ ପୁନା ମାରଲେ କେନ୍ତା ବେନି ଯେ। ତାପରେ ଏନେ ହେଟା ଦୁଇ ଲୋକ୍ ଏଟା ପଦେ ପଦେ କଚର କଚର ହଉଥିନୁ। ତ ସେ କହୁଥିଲେ ଯେ ତମେ ହେନ୍ତା ହେଲେ କାଣା କରବ କହ ତ, ଯେବକେ କର୍ମି ସେବକେ ତମେ ଦେଖି ପକାବ ନା, ଏବେ କିଛି ନାଇଁ ଜାନ, ନିକଲ ତମେ ହେଆଡ଼େ ବେନି, ଆର୍ ମୁଇଁ ରାନ୍ଧି ଯାଉଛେଁ ବେନି।
ଦେଖ, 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 ମାରସୁ। ଦି।
ଯା ନା ଯା। ଫାଇନାଲି ସରିଗଲା ଚୁନ୍ ପୁଥା ଆମର୍। କେତେ ଦିନ ଲାଗଲା? 4 ଦିନ ଲାଗଲା କେଁ ଯେ? ନି ବାକେ ଢୁଲସି, ଢୁଲଲେ ବର୍ବାଦ ନା ସବୁ ଯେନ୍ ବତରେ ରଖିଛ ଯେ। ସେ ସାନଟା ବାଲ୍ଟି ନେଲା ଏନ୍ଥି ତ। अच्छे से अच्छे से। ସିଧା ପରୁକେ ଘଷା ଘୁସି କରାଯିବା ଆର୍ ଏଇ ବର୍ଷ ଆର୍ ନାଇଁ ନା ନି ଫୁରସତ। ବାକି ଘର କେନ୍ତା ଦିଶୁଛେ ଦେଖ, ପୁରା ଉକିଆ ଉକିଆ। ଆମର୍ ଫଟୋ, ଇସ୍, ଫୋକସ୍ ଟିକେ ମାରି ଦେଖମା। ଇସ୍ ଇସ୍। ବାକି ସେ ଏରିଆ ଟିକେ ରହିଗଲା, ସେ ବାଟକେ ନାଇଁ କରୁଁ ତାଲି ଏବେ। ହଁ ହୋ, ବଚଲାଟାକେ ଇ ସାଇଡ୍ ଟିକେ ହେ ବାଟ ଦୁଆର ଲୋକ ମାରିଦେବ ସିଧା ସିଧା ଏଜ୍। ହଁ, ଆର୍ ଗୁଟେ ପ୍ୟାକେଟ୍ ଆନିଦେବ ଯେ ହେ ଭିତରକେ ଲିପମି, ହେ ଭିତର ହେ ଦେଖ।
ଇନ କିନି ଝିଟପିଟିଟେ କିନି କେନ୍ ବାଟେ ସେ କିରା ଅଛେ ଧର୍ମି ବୋଲୁଥିଲା। ଦେଖ ଦେଖ, ଇଆଡ଼େ ଭେଲ୍ ଯିମି, ସିଆଡ଼େ ଭେଲ୍ ଯିମି, ଇଆଡ଼େ ଭେଲ୍ ସେ କିରାକେ ଧର୍ମି, ସିଆଡ଼େ ଭେଲ୍ ସେ କିରାକେ ଧର୍ମି, ମାନେ ସେ କନଫ୍ୟୁଜ୍ ଅଛେ ଯେ କାଣା ସେ କର୍ବା। ତ ଏଇ ଝିଟପିଟି ତାର୍ କାମ୍ ତି ସେ ଲାଗିଥାଉ, ସେ ବି କୁଦେ କୁଦେ କରି ଖଉଛେ। ଆମେ ବି ତ କାମ୍ କଲେ ଯାଇକରି ଖାଏମା, ରାନ୍ଧା ବଟା କଲେ ଯାଇକରି ଖାଏମା। ତ ଜହ୍ନି କିନି ରାନ୍ଧମି ଏବେକାର। ମତେ କିନି ବିଲକୁଲ ପସନ୍ଦ ନାଇଁ। ମତେ କାଣା ଆମର୍ ଘରେ କାହାକେ ପସନ୍ଦ ନାଇଁ, ଖାଲି ବସ୍ ଦେବ୍ ଖାଏସନ୍। ତ ମା ଆନି ଦେଇଥିଲେ ଜହ୍ନି, ତ ରାନ୍ଧି ଦେସି। ଚାରିଟା ଜହ୍ନି ଆନି ଦେଇଥିଲେ, ତ ଦୁଇଟା ରାନ୍ଧି ଦେସି। ଗୁଟେ ଜହ୍ନି ରାନ୍ଧଲେ ତ ହେଇଯିବା ନା, ବାକି ଫେର୍ ବି ଟିକେ ରାନ୍ଧି ଦେଇଥିସି ଅକ୍ତା ବୋଲଛେଁ। ତ ଇନ ତାପରେ ରାନ୍ଧି ଦେସି ମୁଇଁ ଜହ୍ନି ତୁନ୍। ଆର୍ ଜହ୍ନିକେ ପହିଲା ଚାଁଛି ଦେସି। ଆର୍ ଇ ଘର୍ ଚଛାତି ଲାଗବାର୍ ନାଇଁ ବୋଲଥିନି, ମାନେ ଯେନ୍ଟା ନନୀ ଘର୍ ଚଛା ଆନିଥିନି କିନି, ନନୀ ଘର୍ ଚଛାରେ ଲାଗବାର୍ ନାଇଁ ବୋଲଥିନି। ଆମର୍ ଚଛା ବି କାହିଁ ରଖିଥିନି, ମତେ ମିଲବାର୍ ନାଇଁ। ଦିନଟେ ମାଛ୍ ଧୁଇଲି କିନି ଚଛାରେ ଚାଁଚିରି ଚାଁଚିରି, ଆର୍ ତାପରେ ମତେ ଆର୍ ସେଟା ନାଇଁ ମିଲବାର୍ ନା। ତାପରେ ଜହ୍ନିକେ ଚାଁଚି ଦେନି, ସିଆଡ଼େ ତ ସେ ତାକର୍ କାମ୍ କରୁଛନ୍। ଆର୍ ମତେ ଇଟା ଗୁଟେ ଭଲ୍ ଲାଗଲା ଯେ ବିଚରା ଯାହା ବି ହଉ କରିଦଉଛନ୍ ବୋଲିକରି। ତ ଦେଖ, ମୁଇଁ ଦୁଇଟା କାମ ଏକା ସାଙ୍ଗେ ତ ନାଇଁ କରିପାରେ ନା, ତୁନ୍ ରାନ୍ଧମି ସେ କି ଚୁନ୍ ଘସ୍ମି ତେଲ୍ ଯେ। ଆରୁ କାହା କାହାକେ ଜହ୍ନି ଭଲ୍ ଲାଗ୍ସି କହନୁ? ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ ଜହ୍ନି। ତ ଅଷାଢ଼ ମାସେ ଯେନ୍ଟା ଜଗାସନ୍ କିନି ହେଟାକେ ନାଇଁ ଖାନ୍ ବଲସନ୍, ଯେନ୍ଟା ଖରା ମାସେ ଜଗାଲେ କିନି ହେଟାକେ ଖାଏସନ୍ ବଲସନ୍ ନୂଆଖାଇ ଆଘୁ ବଲ ତ। ଲେକିନ୍ ଦୁକାନେ ବିକବାଟା କେନ୍ତା ଜାନବ ଯେ ଇଟା କେନ୍ ଦିନର୍ ଜହ୍ନି ଏ ଯେ? ତ ଆମେ ତ ଦୁକାନରେ ନାଇଁ ଘିନବା, ବାକି ମା ଦେଇଛନ୍, ତ ପତା ନାଇଁ ଜହ୍ନି ଖାଏସନ୍ କି ନାଇଁ ଖାନ୍ ଯେ। ଲେକିନ୍ କେତେ ଲୋକ୍ କିନି ଜହ୍ନି ନାଇଁ ଖାନ୍, ମାଖନ୍ ନାଇଁ ଖାନ୍, କାଖେର୍ ନାଇଁ ଖାନ୍, ଏନ୍ତି ବହୁତ୍ ଜିନିଷ୍ ନୂଆଖାଇ ଆଗରୁ ନାଇଁ ଖାନ୍ କହ। ତ ଆମେ ତ ସବୁଟା ଖାଏସୁଁ ବଲ ତ, ମାଖନ୍ ବି ଖାଏସୁଁ, ସବୁଟା ଖାଏସୁଁ। ଆମର ବିକବାର୍ ଲୋକ୍ ତ ଲୋକମାନେ ତ ବିକି ଦେସନ୍ ଏଖା କହ। ତ ଘିନି ଆନିକରି ଖାଏବ ବେଲେ କେନ୍ତା ଜାନବ ଯେ ଇଟା କେନ୍ ଦିନଟା ଏ ବୋଲିକରି? ତ ଜହ୍ନିକେ ଚାଁଛି ଦେଲି, ତାପରେ ପିସ୍ ପିସ୍ କରି କାଟିଦେନି। ଆର୍ ଯେଡ଼େ ବଡ଼୍ ବଡ଼୍ କରି କରି କାଟ୍ଲେ ବି କିନି ଜହ୍ନିଟା ବିଲି ଯାଏସି ପାଏନ୍ କେତେ ପତ୍ରେ ପଝରି ସେନୁ। ତ ନର୍ମାଲି ହିଁ ରାନ୍ଧମି, କେନ୍ତା ରାନ୍ଧସନ୍ ବା କିଏ ଜାନି। ତ ବସ୍ ମୁଇଁ ତ ଖାଏ ନାଇଁ, ଦେବ୍ ଗୁଟେ ଲୋକ୍ ଖାଏବେ। ତାପରେ ଏବେକା ରାନ୍ଧି ରୁନ୍ଧା ପକାସି। ଆର୍ ତେଲ୍ ଟିକେ ବାଗି ଅଛେ ନା ଜିନିଷ, ଆମର୍ ତେଲ୍ ସରିଗଲା। ତ ମୁଇଁ ଆର୍ କିଛି ବି ଶାଗ୍ ନାଇଁ ରାନ୍ଧିନି ନା, ତେଲ୍ ସରିଗଲା କିନି। ତ ରାତି ହେଇଥିଲା ନା ବହୁତ, ତ ହେଥିର୍ ଲାଗି 7:30 ଏନ୍ତା ହେଇଥିଲା ନା। କାମ୍ ସବୁ ସାରି କରି ଯେତେବେଲେକେ ରାନ୍ଧବ ନିକେ ହେତେବେଲେକେ ବହୁତ ଲେଟ୍ ହେଇଯାଇଥିସି କହ। ତ ଏଇଟା ମିର୍ଚା ଦେଇଦେନି, ତାପରେ ପିଆଜ ଦେଇଦେନି, ତାପରେ ଏଟାକେ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେଲି। ଆରୁ କିନି ମୁଇଁ ପାତଲଘଣ୍ଟାକେ ବି ଛୋଟ୍ ଛୋଟ୍ କରି କାଟି ପକାନି, ଗୁଟେ ପାତଲଘଣ୍ଟା ଦେମି। ତାପରେ ପିଆଜକେ ଟିକେ ଭାଜି ଦେଲି ଭଲସେ କରି। ପିଆଜ ଭାଜି ହେଇ ସାରଲା ପରେ କିନି ଇନ ବଟା ମସଲା ଟିକେ ଦେମି। ବଟା ମସଲା, ଗୁଣ୍ଡ ମସଲା ଦେଇଥିଲେ ବି ହେଇଥିତା, ଲେକିନ୍ ବଟା ମସଲା ଥିଲା, ଗୁଣ୍ଡ ମସଲା ନାଇଁ ଥିଲା, ତ ମୁଇଁ ଭାବଲି ଚାଲ ଇ କରିଦେସି। ତାପରେ ଦେ ବୋଇଲେ ଏଟା ସରିଗଲା, ଆର୍ ଟିକେ ବାକି ଚୁନ୍ ବଚିଛେ, ତ କେନ୍ ଘସ୍ମା କହିଲେ, ତ ଟିକେ ବାକି ଚୁନ୍କେ ଫେର୍ କାଇଁ ଲଗେ ଘସ୍ବ କହ? ତ ହେଟା ରଖିଦେଇଥ, ପଛେ ଆର୍ ଗୁଟେ ପ୍ୟାକେଟ୍ ଆନିକରି ସବୁଆଡ଼େ ଘଷି ଦେମା ବେନି। ଯେନ୍ ଆମର ଗୁଟେ ସାଇଡ଼୍ ସେ ଯେନ୍ କାଟନେ ରଖିଛେ, ହେ ସାଇଡ଼୍କେ ଗୁଟେ ସାଇଡ଼୍ ରହିଯାଇଛେ। ତ ଆଜି ତ ଫାଇନାଲି ସରିଗଲା ଆମର୍ ଘରର୍ କାମ୍ କବାର୍ ବେଲେ ଚଲେ। ମାନେ ତାପରେ ଧୁଆରେ ତା ଡବା ପତର୍ ଯେନ୍ ଅଛେ ହେଟା ମାନେ ସବୁ ଧୁଆ ଧୁଇ କରାଯିବା, ଆରୁ ବାକି ତ ସବୁ ସରଲା। ଆରୁ ତ ଏନ ନୁନ୍ ଦେଇଦେନି, ପାତଲଘଣ୍ଟା ଦେଇଦେନି, ଭାଜି ଦେସି ଭଲସେ କରି। ତାପରେ ଏବେକା କିନି ମୁଇଁ ଆର୍ କିଛି ବି ଭିଡ଼ିଓ ସେୟାର କରି ନାଇଁ ପାରଲି ନା, କାରଣ ସେ ଯେନ୍ ମୋର୍ ଶାଶ୍ କିନି, ମୋର୍ ସାନ୍ ଶ୍ୱଶୁର ଘର ସାନ୍ ଶାଶ୍, ସେ ତାକର୍ ଦେହ ଖରାପ ଅଛେ କିନି, ତ ସେ ଘରେ ହସ୍ପିଟାଲ ଯାଉଥିଲେ। ତ ମୁଇଁ କିନି ଦେଖିଗଲି ଯେ ହସ୍ପିଟାଲ ଯାଉଛନ୍, କେନ୍ତା କରି କାଣା କରୁଛନ୍ କି କେନ୍ତା ହେଲେ କାଣା, ଏନ୍ତା ଦେଖିଗଲି। ତ ସେଥିର୍ ଲାଗି ମୁଇଁ ଆର୍ କିଛି ବି ନାଇଁ କଲି ନା, ଜହ୍ନିକେ ବସ୍ ବସେଇଦେଲି।
ଆରୁ କିନି ଇନ ତ ହେଇଗଲା ପରେ ବସେଇଦେଲି ଜହ୍ନିକେ ଆର୍ ଢାକିଦେଲି, ପାଏନ୍ ବହୁତ ଟାଇମ୍ ତକ୍ ପଝରିସି। ତ ଇନ କିନି ସବୁ ଘୁଚା ସରା କରିଦେସି ଗୁଟେ ସାଇଡ଼୍କେ, ଇଆଡ଼େ ଗୁଟେ ଅଖା ଲିପିଦେମି କିନି, ହେଥିର୍ଲାଗି ବସ୍ତା ମାନକେ ସବୁ ସାରି ଦେସି, ବେଗ୍ ବସ୍ତା ସବୁ ଗୁଟେ ସାଇଡ଼୍ କରିଦେମି ଆର୍ ଗୁଟେ ଅଖା ଲିପିଦେମି। ଏଖା ସାଙ୍ଗେ ତ ଲିପି ସରେ ନାଇଁ ଜାନିଛ। ତ ଏବେକା ଆମର୍ ଘର୍ ଟିକେ ଉଙ୍କିଆ ଦିସ୍ଲା ଆରୁ ହ୍ୱାଇଟ୍ କଲର୍ର ଚୁନ୍ ଦେଲେ କିନି ଉଙ୍କିଆ ହିଁ ଦିସ୍ବା କହ। ଅଲଗା କେନ୍ କଲର୍ ମୁଇଁ ହେଥିର୍ ଲାଗି ନାଇଁ ଦେଲି, ଭଲ୍ ନାଇଁ ଦିସ୍ଲେ ନାଇଁ ଦିଶୁ ପଛେ, ବାକି ହ୍ୱାଇଟ୍ କଲର୍ କିନି ଆର୍ ଥରେ ଦୁଇ ଥର ମାରଲା ପରେ ପୁରା ଠିକ୍ କଲର୍ ଆସିଯିବା। ତ ମୁଇଁ କିନି ମତେ ଆକ୍ଚୁଆଲି ହ୍ୱାଇଟ୍ କଲର୍ ହେତ୍କି ଖାସ୍ ନାଇଁ ଲାଗେ, କାରଣ ନିହାତି କିନି ଟିକେ ବି ମଇଲା ଲାଗ୍ଲା ବେଲେ କିନି ଟିକେ ବି କାଣା ହେଲେ ପୁରା ଦାଏଁ କରି ଦିଶସି କିନି, ହେଥିର୍ଲାଗି ହ୍ୱାଇଟ୍ କଲର୍ ଭଲ୍ ନାଇଁ ଲାଗେ। ଲେକିନ୍ ଭିଡ଼ିଓ ଲାଗି ତ କରବାକେ ହିଁ ପଡ଼ବା ହ୍ୱାଇଟ୍ କଲର୍। ତ ଟିକେ ଲାଇଟିଂ ଆସ୍ବା, ରାତିର୍ ବେଲେ ବି ଲାଇଟିଂ ଆସ୍ବା। ତ ଇନ କିନି କଦଲୀ ଏତ୍କି ସାରା ପାଚି ଯାଇଥିଲା, ଏତ୍କି ସାରା କୁହି ଯାଇଥିଲା ଯେ କହ ନାଇଁ। ମା ତ ବାଲ୍ଟିନେ ବାଗି ନେଲେ, ଆରୁ ବାକି ବଚଲାଟା ଏଇଟା ମୁଇଁ ବାଛି ବୁଛା ଦେଲି, ଆର୍ କୁହିଲାଟା ମନକେ ଫିକି ଫୁକା ଦେଲି, ଆର୍ ବାକି ସବକେ ଫ୍ରିଜରେ ରଖିଦେଲି କଦଲୀକେ ବଲ ତ। ଆରୁ ସବୁକେ ସାରି ସୁରା ପକାଲି। ଆରୁ ନୂଆଖାଇରେ ଏତ୍କି କବାର୍ ମାନେ ଯେନ୍ କେଚଡ଼ା ବାହାରୁଛେ, କାହିଁରୁ ଏତ୍କି କେଚଡ଼ା ବାହାରୁଛେ ମୁଇଁ ବୁଝି ନାଇଁ ପାରବାର୍। ହେଦିନକର୍ ବସ୍ତେ ବାଗି ନେଲେ ଆର୍ ଫିକି କରି ଆସ୍ଲେ, ଆରୁ ଏବେକା ଫେର୍ ବାହାରିଲା ନା, ଏଇଟା ଫେର୍ ଜରେ ବାଗି ବାହାରିଛେ ଆର୍ ଫେର୍ ବାହାରେ ଅଛେ। ମାନେ ଏତ୍କି କେଚଡ଼ା କାହିଁରୁ ଥିସି ଯେ ମୁଇଁ ହେଟା ବୁଝି ନାଇଁ ପାରେ, ମୁଇଁ ହାରି ଯାଏସି ଜାନିଛ, ଯେ କେଚଡ଼ା ଏତ୍କି ଥିସି କେନ୍ ଆଡ଼ୁ ବୋଲିକରି। ତାପରେ କିନି ଇନ ସବୁ କେଚଡ଼ା କୁଚଡ଼ିକେ ନେଇକରି ବାହାରେ ରଖିଦେଲି, ଆରୁ ମୁଇଁ ଦେଖିଗଲି ସିଆଡ଼ୁ ବଲ ତ ସିଆଡ଼କେ। ତ ମୁଇଁ ଆର୍ କିଛି ବି ଭିଡ଼ିଓ ସେୟାର ନାଇଁ କଲି ନା। ତ ଇନ ଆସ୍ଲା ପରେ ଦେଖିଲି ଯେ ପାଏନ୍ ବହୁତଟେ ପଝରି ଯାଇଥିଲା, ତ ପଝରି ଏଇଟା ଦେବକେ ଟିକେ ଦେଖିଦେବ ବୋଇଲି, ଆର୍ ମୁଇଁ ପଲାଲି ଦେଖି। ତ ବସ୍ ଏତ୍କି ଥିଲା ଆଜିର ଭିଡ଼ିଓ, ଆର୍ କିଛି ସେୟାର ନାଇଁ କରିପାରି।